2024 ସାଧାରଣ ନିର୍ବାଚନ ସମୟ ପାଖେଇ ଆସୁଛି। ନିର୍ବାଚନୀ ବେଳାରେ ନେତାଙ୍କ ଆଚରଣ ଓ ଉଚ୍ଚାରଣ କେମିତି ରହେ, ଭୋଟର କେମିତି ଭଲ ନେତା ଚୟନ କରିବେ, ଆଜି ରାଜନୀତି ହାଲଚାଲ ଶେଷ କରିବା ପୂର୍ବରୁ ସେ ପ୍ରସଙ୍ଗକୁ ନେଇ ଆସନ୍ତୁ ଶୁଣିବା କବି ନନ୍ଦକିଶୋରଙ୍କ କବିତା ଭୋଟ ବେଳେ।
ଆଗାମୀ 24 ନିର୍ବାଚନ ଯେଉଁ ଆସିବ ତା ଉପରେ ଗୋଟିଏ କବିତା, ଶୀର୍ଷକ ହେଉଛି ଭୋଟ ବେଳ। ଚାହା ରାଗ ଚଣା ପକୁଡ଼ି ଖାଇ, ଚାହା ରାଗ ଚଣା ପକୁଡ଼ି ଖାଇ, ବାହାପିଆ ଭୋଟ ଦେଲୁ ଖସାଇ, ନେତା ମାରିବେ ଗୋଟିଏ ମୁଣ୍ଡିଆ, ତୁହି ମାରିବୁ କୋଟିଏ ମୁଣ୍ଡିଆ, କାମଟି ଦର ଖଣ୍ଡିଆ, କେତେ ହେବେ ଗୁଣ୍ଡା, କେତେ ହେବେ ମେଣ୍ଢା, କେତେକ ହେବେ ଖଣ୍ଡିଆ, ଜାତୀୟ ସମ୍ପତ୍ତି ହେବ ନାଣ୍ଡିଆ, ଦେବେ ଆଣି ମଦ ବ୍ରାନ୍ଦି ହାଣ୍ଡିଆ, ସମାଜରେ ଆଜି ଥରେ ଉଣ୍ଡିଆ, 5 ବରଷ ଖୁଣ୍ଟିବେ ମାଣ୍ଡିଆ, ଟୁଙ୍କିବେ ରଙ୍କି ଷଣ୍ଢିଆ। ନନ୍ଦକିଶୋର ଯେ କବିତା କରିଛି, ବୁଝରେ ଓଡ଼ିଶା ଭେଣ୍ଡିଆ।
ଏ କବିତା ମାଧ୍ୟମରେ ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏଇ କବିତା ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବାକୁ ଯାଉଛି ଯେ ନିରପେକ୍ଷ ଆଉ କୌଣସି ଭୟ ନଥାଇ ଗୋଟେ ବ୍ୟକ୍ତିତ୍ୱ ଆମେ ବାଛିବା, ଯେଉଁମାନେ କି ଆମର ସବୁ ପ୍ରକାର ଅସୁବିଧା ସୁବିଧାରେ ଛିଡ଼ା ହେଇପାରିବେ, ଆଉ ଯେଉଁମାନେ କି ହୃଦୟର ବ୍ୟଥା ଆଉ ମା ମାଟି ଭୂମିର ହୃଦୟର ବ୍ୟଥା, ଜନତାର ବ୍ୟଥାକୁ ଯିଏ ହୃଦୟଙ୍ଗମ କରି ନିଜର ବ୍ୟଥା ଅନୁଭବ କରି, ଜନତା ଜନାର୍ଦ୍ଦନଙ୍କର ନିଜର ବ୍ୟଥା ବୋଲି ଭାବି ଯିଏ କାମ କରିବେ, ସେଇଭଳି ବ୍ୟକ୍ତି ବିଶେଷଙ୍କୁ ଆମେ ଚୟନ କରିବା।